Hi friends, welcome to Ekamra Academy. Friends, ମୁଁ କିଛି ଦିନ ତଳେ ଗୋଟେ ପୋଷ୍ଟ କରିଥିଲି ୟୁଟ୍ୟୁବରେ ଯେ ଆପଣଙ୍କୁ କେଉଁ ଟପିକ୍ ଉପରେ ଜିଡିଏସ୍ର ଦରକାର। ହ୍ୟୁଜ୍ ରେସ୍ପନ୍ସ ଆସିଛି ଫ୍ରେଣ୍ଡସ୍। ଜିଡିଏସ୍ ସିଲେକ୍ସନ୍ ପ୍ରୋସେସ୍ କେମିତି ହୁଏ ସମସ୍ତେ କମେଣ୍ଟ କରିଛନ୍ତି। ଏ ଉପରେ ମୁଁ ଭିଡ଼ିଓ ନେଇ ଆସିଛି। ଭିଡ଼ିଓଟିକୁ ଟିଲ୍ ଏଣ୍ଡ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। GDS selection process detail discussion କରିବା, ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଜିଡିଏସ୍ ରିଲେଟେଡ଼୍ ୟା କରେଣ୍ଟ ଆଫେୟାର ରିଲେଟେଡ଼୍ କିଛି ବି ଦରକାର, ଦେନ୍ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇ ରଖିଛି। ଠିକ୍ ଅଛି, ଫର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ। ସମସ୍ତଙ୍କର ଯେଉଁଟା ଡାଉଟ୍ ଅଛି, ଫର୍ଷ୍ଟ କୋଶ୍ଚିନ୍ଟା ମୁଁ କହି ରଖୁଛି। ଗ୍ରାମୀଣ ଡାକ ସେବକର ଜିଡିଏସ୍ ସିଲେକ୍ସନ୍ କେମିତି ହୋଇଥାଏ? ଆପଣଙ୍କ ସିଲେକ୍ସନ୍ ଏଇଟା ଅଟୋମେଟେଡ଼୍ ଜେନେରେଟେଡ଼୍ ପ୍ରୋସେସ୍ରେ ହୁଏ ଫ୍ରେଣ୍ଡସ୍। ଏଇଥିପାଇଁ କିଏ ବି କିଛି କରେନି ଯେ ମାର୍କ ବେସିସ୍, କାରଣ ଆପଣଙ୍କ 10th mark ଯାହା ହେଇଛି, ସେଥିପାଇଁ ଆପଣଙ୍କର ଅଟୋମେଟେଡ଼୍ ଜେନେରେଟ୍ ଲିଷ୍ଟ ହେବ, merit list, okay, on the basis of 10th mark. ଆପଣ 10th mark ଅନୁସାରେ ହିଁ ସିଲେକ୍ସନ୍। ଏଥିରେ କିଛି ଏକ୍ଜାମ୍ ପ୍ରୋସେସ୍ ନାହିଁ କି ଆପଣ ଗ୍ରାଜୁଏସନ୍, +2 ୟା ବିଟେକ୍, ଏମ୍ଟେକ୍ ଯାହା ବି କରିଥାନ୍ତୁ, ଅନ୍ୟ କିଛି ବି educational qualification is not required for GDS. Only GDS ପାଇଁ ଆପଣ 10thରେ ମାର୍କ ଅଧିକ ଥିବା ଦରକାର। ଅନ୍ the basis of ସେଇଟା ଜୋନ୍ ସିଲେକ୍ସନ୍ କରେ। 10th mark ଯଦି ଆପଣ ଅଛି ଭଲ, ଦେନ୍ ଆପଣ ସିଲେକ୍ସନ୍ ହେଇପାରିବେ। ଠିକ୍ ଅଛି, ଅଟୋ ଜେନେରେଟେଡ଼୍, କିଏ ବି କିଛି ଆଉ କିଛି କରେନା, ଅଟୋମେଟେଡ଼୍ ଜେନେରେଟେଡ଼୍ ଲିଷ୍ଟ ହେବ। ଠିକ୍ ଅଛି, ମେରିଟ୍ ଲିଷ୍ଟ ପ୍ରସ୍ତୁତ ବେଳେ କ'ଣ ମେନଲି କ'ଣ ଦେଖାଯାଏ? ମେରିଟ୍ ଲିଷ୍ଟ ପ୍ରସ୍ତୁତ ବେଳେ ଆପଣଙ୍କର ଲାଷ୍ଟ ଯଦି ସପୋଜ୍ ଜଣର, ଦେଖନ୍ତୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଫାର୍ଷ୍ଟ କ୍ୟାଣ୍ଡିଡେଟ୍ ସପୋଜ୍ ରାମ 89.2354 ଆଣିଛି, ଦେନ୍ ଶ୍ୟାମ ଆଣିଛି 89.2365। ଦେନ୍ ଦେଖନ୍ତୁ 2354, 2365, then last ଚାରିଟା ଡିଜିଟ୍ ବି ଏଠି ମେଜର୍ ରୋଲ୍ ନିଭେଇଛି। ଠିକ୍ ଅଛି, 65 ପିଲା ସିଲେକ୍ସନ୍ ହେବ, because mark ଅନୁସାରେ ଏଇଟା ସିଲେକ୍ସନ୍। ଫ୍ରେଣ୍ଡ, ଆପଣ କହିବେ ମୋର 89 ଆସିଥିଲା, ତାର ବି 89 ଆସିଥିଲା, ସେ ସିଲେକ୍ସନ୍ ହେଲା, ମୁଁ ହେଇପାରିଲିନି। ନଟ୍ ଏଇଟା ଲାଷ୍ଟ ଚାରିଟା ଡିଜିଟ୍ ବି ଏଠି ମେଜର୍ ରୋଲ୍ ନିଭାଉଛି। ଠିକ୍ ଅଛି, ଲାଷ୍ଟ ଚାରିଟା ଡିଜିଟ୍ରେ ବି, ଗୋଟେ ଡିଜିଟ୍ରେ ବି, ସିଙ୍ଗଲ୍ ଡିଜିଟ୍ରେ ବି ଜଣେ ସିଲେକ୍ସନ୍ ନ ହେଇପାରେ ଆଉ ଜଣେ ସିଲେକ୍ସନ୍ ହେଇପାରେ। ସୋ ସେକେଣ୍ଡ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେବ। ଚାରିଟା ଅଙ୍କ, ଚାରିଟା ଡେସିମାଲ୍ ଅଙ୍କ ବି ଏଠି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ଓକେ, ନେକ୍ସଟ ମୁଁ କହିବି ଆପଣଙ୍କୁ, ଦୁଇ ଜଣ ପ୍ରାର୍ଥୀ ଯଦି ମାର୍କ ସମାନ ଅଛି, ଦେନ୍ ତାହେଲେ ଡେଟ୍ ଅଫ୍ ବାର୍ଥ ଫାର୍ଷ୍ଟ ଦେଖାହେବ। ଯାହାର ଅଧିକ ଡେଟ୍ ଅଫ୍ ବାର୍ଥ ତାକୁ ପ୍ରାୟୋରିଟାଇଜ୍ କରାହେବ। ଠିକ୍ ଅଛି, ନେକ୍ସଟ ଫିମେଲ୍ ଦେଖାହେବ। ଫିମେଲ୍ରେ ପୁଣି କ୍ୟାଟାଗୋରୀ ଅଛି, ST, SC, OBC, unreserved category। ପୁଣି ମେଲ୍ ଆସିବ, ST, SC, OBC, UR। ଠିକ୍ ଅଛି, ଏତିକି ମେରିଟ୍ ଲିଷ୍ଟ ବେଳେ ଦେଖାଯାଏ। ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ତ ଫାର୍ଷ୍ଟ ପ୍ରାୟୋରିଟିରେ ଯିବ। ଆଉ ଯଦି ଦୁଇଟା ପ୍ରାର୍ଥୀର ଏଇଟା ମାର୍କ ଯଦି ସମାନ ରୁହେ, ଠିକ୍ ଅଛି, ଆପଣ 10th ବେସିସ୍ରେ ମାର୍କ ହେବ। ସପୋଜ୍ ଆପଣ ଜୋନ୍ ପକାଇଛନ୍ତି କଟକ, କଟକ ଜୋନ୍ରେ ସପୋଜ୍ 55% ଯାଇଛି, ଦେନ୍ ଆପଣ ଗୋଟେ ଫିମେଲ୍ କ୍ୟାଟାଗୋରୀରେ ଏସ୍ଟିରେ ଯାଇଛି 55 ଯାଇଛି, ଦେନ୍ ଆପଣ ସେଠି ସିଲେକ୍ସନ୍ ହେଇପାରିବେ। ଆଉ ସପୋଜ୍ ଆପଣ ମେଲ୍ରେ ଯଦି 60 ଯାଇଛି, ଦେନ୍ ଆପଣ 60 ଆଣିଥିଲେ ହିଁ ସିଲେକ୍ସନ୍ ହେଇପାରିବେ। ଠିକ୍ ଅଛି, because higher percentage ଯିଏ ସେମାନେ first, last percentage is ମାଇନର ରଖେ। ଠିକ୍ ଅଛି, କାରଣ ଏଠି 90% ଆଣିଥିବା ବି ପିଲା ଆପ୍ଲାଏ କରିଛନ୍ତି, 40% ଆଣିଥିବା ପିଲା ବି ଆପ୍ଲାଏ କରିଛନ୍ତି ଫ୍ରେଣ୍ଡସ୍, ଆଉ ସିଲେକ୍ସନ୍ ବି ହେଉଛନ୍ତି। ବଟ୍ ଏଇଟା ଜୋନ୍ ଆଉ କେତେଟା ପୋଷ୍ଟ ସେଠି ଅଛି, ସେଇଟା ଡିପେଣ୍ଡ ବହୁତ କରେ। ଓକେ, ନେକ୍ସଟ ମୁଁ ଆପଣଙ୍କୁ କହିବି, ଦେଖନ୍ତୁ ଜଣେ କମେଣ୍ଟ ଦେଇଥିଲା ମୋତେ, ଶିବାଙ୍ଗୀ ମହାରଣା ବୋଲି, ସାର୍ ଏଥିରେ ସେକେଣ୍ଡ ସିଲେକ୍ସନ୍ ୟା ଥାର୍ଡ଼ ସିଲେକ୍ସନ୍ ଆସିବ କି? Friends, in my opinion, previous ଇୟର୍ର ମୁଁ ଯେତିକି ଆନାଲିସିସ୍ କରିଛି, ମାନେ ପିଡିଏଫ୍ରୁ, ସେକେଣ୍ଡ ସିଲେକ୍ସନ୍ ଅଛି ଫ୍ରେଣ୍ଡସ୍। ଠିକ୍ ଅଛି, ସେକେଣ୍ଡ ସିଲେକ୍ସନ୍ ଆସିବ। ଏବେ ତ ଫାର୍ଷ୍ଟ ନର୍ମାଲ୍ ଆପ୍ଲାଏ 30 ତାରିଖ ଯାଏଁ ଅଛି। ଆପ୍ଲାଏ କଲା ପରେ ଫାର୍ଷ୍ଟ ସିଲେକ୍ସନ୍ ରେଜଲ୍ଟ ଆସିଲେ ମୁଁ ଆପଣଙ୍କୁ ଇଣ୍ଟିମେଟ୍ କରିବି। ଏଥିରେ ସେକେଣ୍ଡ ସିଲେକ୍ସନ୍ ବି ଆସିବ। ଆପଣ ପିଡିଏଫ୍ ଯଦି ଦରକାର ଟେଲିଗ୍ରାମରେ ଜଏନ୍ କରନ୍ତୁ। ସେକେଣ୍ଡ ସିଲେକ୍ସନ୍ ଆସିବ। ଥାର୍ଡ଼ ସିଲେକ୍ସନ୍ ଉପରେ ଏତେ ମାନେ ଯଦି ଭେକେନ୍ସି ରୁହେ ଦେନ୍ ଆସିବ। ଠିକ୍ ଅଛି, ଆଉ ଜଣେ ପଚାରିଲା, "Sir, I have completed +2, now I have applied for GDS. If selected, then can continue with job with graduation?" Okay, ତୁମେ କଣ୍ଟିନ୍ୟୁ କରିପାରିବ ଫ୍ରେଣ୍ଡସ୍। ମୁଁ ବି ଗୋଟେ job, government employee, I job in Indian Army and ମୁଁ ମୋ ଷ୍ଟଡ଼ି ବି କଣ୍ଟିନ୍ୟୁ ରଖିପାରୁଛି। ହଁ, ସିଓର କରିପାରିବେ। ଏଥିପାଇଁ ଆପଣଙ୍କୁ 10th ବେସିସ୍ରେ ସିଲେକ୍ସନ୍ ହେଉଛନ୍ତି। ଆପଣ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ୟା +2 ସାର୍ଟିଫିକେଟ୍ ଦେବା ଦରକାର ନାହିଁ। ଠିକ୍ ଅଛି, ଆପଣ ଯେତେବେଳେ ଡିପାର୍ଟମେଣ୍ଟାଲ ପ୍ରମୋସନ୍ ଏକ୍ଜାମ୍ ଦେଉଛନ୍ତି, ସେଠି ଆପଣଙ୍କର ପୁଣି କ୍ୱାଲିଫିକେସନ୍ ଯାହା ବି ଅଛି ସେଇଟା ଆପଣ ପ୍ରଡ୍ୟୁସ୍ କରିବେ। ଆପଣଙ୍କୁ ଏବେ ଦେବା ଦରକାର ନାହିଁ। ସେଥିପାଇଁ ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆପଣ କରିପାରିବେ। ଗ୍ରାଜୁଏସନ୍ କଣ୍ଟିନ୍ୟୁ ସହିତ ଆପଣ ପୁଣି ଜିଡିଏସ୍ ଜବ୍ ବି କରିପାରିବେ।
ଠିକ୍ ଅଛି, ଆଚ୍ଛା ଖାସା ସାଲାରୀ ବି ପାଇବେ। ଜିଡିଏସ୍ରେ ରିଟନ୍ ଏକ୍ଜାମ୍ ହେବ କି ନାହିଁ? ଫ୍ରେଣ୍ଡସ୍, ଏଇଟା ବାର ବାର ମାନେ ଲୋକସଭା, ରାଜ୍ୟସଭା ଆଉ ମାନେ ଅନରେବଲ୍ ଆମର ଯେତିକି ବି ଜିଡିଏସ୍ ମାନେ ପୋଷ୍ଟାଲ୍ ଡିପାର୍ଟମେଣ୍ଟର ହାଇଏଷ୍ଟ ଅଥରିଟି ଯାଏଁ ଯାଇଛି ନ୍ୟୁଜ୍, ବଟ୍ ଜିଡିଏସ୍ର ଏବେ ଯାଏଁ କିଛି ବି ଅପଡ଼େଟ୍ ଆସିନି। ଏଇଟା ଓନ୍ଲି 10th mark ବେସିସ୍ରେ ହିଁ ହେବ। ଫ୍ରେଣ୍ଡସ୍, 2014-15ରେ ମୁଁ ବି ଏକ୍ଜାମ୍ ଦେଇଥିଲି, ଏକ୍ଜାମ୍ ବେସିସ୍ରେ ହେଉଥିଲା, ବଟ୍ ଏବେ ମାର୍କ ବେସିସ୍ରେ ହିଁ ହେଉଛି। ଠିକ୍ ଅଛି। ଜଣେ ବବିତା ସେଠ ଗୋଟେ କମେଣ୍ଟ ଦେଇଥିଲେ, "ସାର୍, ମେରିଟ୍ ଲିଷ୍ଟ ହେଲା ପରେ ମେସେଜ୍ ଆସିବ କି? Please reply me." Okay, reply କରୁଛି। ହଁ, ରେଜିଷ୍ଟ୍ରେଡ଼ ମୋବାଇଲକୁ ବହୁତ ଜଣ କମେଣ୍ଟ, ଫ୍ରେଣ୍ଡସ୍, ଏ ଜଣେ କମେଣ୍ଟ ନୁହଁ, ବହୁତ ଜଣ କମେଣ୍ଟ ଏଥିରେ ସାମିଲ ଅଛି। ସେଥିପାଇଁ ଆପଣ ଦେଖନ୍ତୁ, ଠିକ୍ ଅଛି। ରେଜିଷ୍ଟ୍ରେସନ୍ ପରେ ଆପଣ ରେଜିଷ୍ଟ୍ରେଟେଡ଼ ମୋବାଇଲକୁ SMS ଆସିବ କି ତୁମେ ସିଲେକ୍ସନ୍ ହେଇଛ। ଯଦି ମୋବାଇଲ ନମ୍ବର ବି କିଛି ଗଡ଼ବଡ଼ି ଅଛି, ଦେନ୍ ଆପଣଙ୍କର ଇମେଲ୍ ଆଇଡ଼ିକୁ ବି ମେସେଜ୍ ଆସିବ, "You are selected." ଠିକ୍ ଅଛି, ଇଣ୍ଟିମେଟ୍ ଲେଟର୍ ବି ଆସିବ। ଫ୍ରେଣ୍ଡସ୍, ଡେଲି ଇଏ ଥିଲା ଡିଟେଲ୍ସ। ଯଦି ଆଉ କିଛି ଡାଉଟ୍ ରହେ, ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର୍ ବି ଅପଲୋଡ଼ ହେଉଛି ଚ୍ୟାନେଲରେ। ଓଡ଼ିଶାର ଟପ୍ କରେଣ୍ଟ ଆଫେୟାର୍ ଚ୍ୟାନେଲ୍ ଏହି ଚ୍ୟାନେଲରେ ଅପଲୋଡ଼ ହେଉଛି। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଡେଲି ମର୍ଣ୍ଣିଂରେ ଯଦି କରେଣ୍ଟ ଆଫେୟାର୍ ଆପଣଙ୍କୁ ଦରକାର, ଷ୍ଟାଟିକ୍ ଜିକେ ଦରକାର ଆଉ PDF ଯଦି ଆପଣଙ୍କୁ ଦରକାର, ଦେନ୍ ଆପଣ ଟେଲିଗ୍ରାମରେ ବି ଜଏନ୍ କରିପାରିବେ। ଇଏ ଡିଟେଲ୍ସ ଭିଡ଼ିଓ ଥିଲା। ଆଉ ଯଦି କିଛି ଡାଉଟ୍ ରହୁଛି ଜିଡିଏସ୍ରେ, ଯଦି କିଛି ଇନଫର୍ମେସନ୍ ଅଛି, ମୁଁ ଇଣ୍ଟିମେଟ୍ କରିବି।